ସୁରକ୍ଷାକର୍ମୀଙ୍କ ବନ୍ଧୁକ ଗୁଳିରେ ଜଣେ ଆହତ। ପୁରୀ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସୁରକ୍ଷାକର୍ମୀଙ୍କ ବନ୍ଧୁକ ଗୁଳିରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତି ହେଲେ ମନାନ ଖାନ। ମନାନଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ପ୍ରଥମେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରୁ ସ୍ଥାନାନ୍ତର କରାଯାଇଛି। ଅପରାହ୍ନ 3:30ରେ ଏହି ଅଘଟଣ ଘଟିଛି। ବ୍ୟାଙ୍କରେ ନିଯୁକ୍ତ ହୋଇଥିବା ସୁରକ୍ଷାକର୍ମୀ ଅଜୟ କୁମାର ମହାରଣାଙ୍କ ଅସାବଧାନତା ଯୋଗୁଁ ବନ୍ଧୁକଟି ତଳେ ପଡ଼ି ଏଭଳି ଅଘଟଣ ଘଟିଛି। ସେପଟେ ବ୍ୟାଙ୍କରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବନ୍ଧୁକର ଲାଇସେନ୍ସ ଓ ଅନ୍ୟାନ୍ୟ କାଗଜପତ୍ର ଠିକ୍ ଅଛି କି ନାହିଁ ସେ ଦିଗରେ ପୋଲିସ ତଦନ୍ତ କରୁଥିବା ସିଟି ଡିଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ଆହତଙ୍କ ସମସ୍ତ ଖର୍ଚ୍ଚ ବ୍ୟାଙ୍କ ଅଫ୍ ଇଣ୍ଡିଆ ବହନ କରିବ ବୋଲି ବ୍ୟାଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ଯେ ସିକ୍ୟୁରିଟି ଗାର୍ଡ଼ ଯିଏ, ତାଙ୍କ କାନ୍ଧରୁ ବନ୍ଧୁକଟା ଖସିଯିବାରୁ ସେଇଥିରୁ ତାର ଫାୟାରିଂ ହେଇଛି। ସବୁ ଦିଗକୁ ଆମେ ଦେଖିବୁ, କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟ ତାଙ୍କ ଫାୟାରିଂ ହେଇଛି, କ'ଣ ପ୍ରିକସନ୍ ନିଆଯାଇଥିଲା କି ନାହିଁ ଆମେ ଦେଖିବୁ। ତାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ଘଟଣା ଖବର ପାଇଲି କି ଆର୍ମ ଗାର୍ଡ଼ର କାନ୍ଧରେ ବନ୍ଧୁକଟା ଫିତା ଖସିକି ପଡ଼ିଯିବା ଫଳରେ ଜଣେ ମାନେ ଫାୟାରିଂ ହେଇଯାଇଛି ଓ ଜଣେ କଷ୍ଟମରର ଗୋଡ଼ରେ ଗୁଳିଟା ବାଜିଛି। ସବୁ ପ୍ରକାର ସହାୟତା ବ୍ୟାଙ୍କ ତରଫରୁ ଦିଆଯିବ। ତାର ଟ୍ରିଟମେଣ୍ଟ ଆରମ୍ଭ ସବୁ ପ୍ରକାର ସହାୟତା ବ୍ୟାଙ୍କ ଦେବ। ଅଲରେଡ଼ି ଆମେ ତାଙ୍କୁ ଅଲରେଡ଼ି ହସ୍ପିଟାଲ ପଠାଇ ସାରିଥିଲୁ।
ସେ କୋଉଠି ଅଛନ୍ତି?
E24 ସେ ବର୍ତ୍ତମାନ ଆମରି ପଳେଇଲେଣି। ସେଠି ବି ଆମର ଷ୍ଟାଫ୍, ଆମର ବରିଷ୍ଠ ଅଧିକାରୀମାନେ ସେଠି ବି ଅବସ୍ଥା ଅଛନ୍ତି। ଯେକୌଣସି ସହାୟତା ଲାଗିବ, ବ୍ୟାଙ୍କ ତାକୁ ସବୁ।